Hi friends, morning, welcome to my new and fresh vlog. ତ ସକାଳୁ ସକାଳୁ ଉଠି ଯାଇଛି। ଆଜି ଯିବା ଗୋଟେ ଜାଗାକୁ, ମାନେ ମୋ ଦିଦି ଘରକୁ ଯିବା। ସେ ବାଲେଶ୍ୱରରେ ରୁହନ୍ତି। ତ ସେ ମୋତେ କହିଥିଲେ କି ଆସିବା ପାଇଁ। ଆଜି ରବିବାର ତ ମୁଁ ଫ୍ରି ଅଛି ଆଉ ଟ୍ୟୁସନ୍ ବି ନାହିଁ ଆଜି, ତ ଆଜି ଯିବା ଚାଲ। କାହିଁକି ସକାଳୁ ସକାଳୁ ଉଠିକି ଗାଧେଇ ବାହାରି ସାରିଲାଣି। ହେଲା, ଦେବ ନାହିଁ, ଦେବ ପଳେଇ ଯାଇଛି ତାଙ୍କ ଘରକୁ। ମୁଁ ଏକା ଅଛି ରୁମ୍ରେ। ତ ସବୁ ବନ୍ଦ କରି ବାସ୍। ସାଇକେଲଟା ଖରାପ ହେଇଥିଲା। ସାଇକେଲଟା ଯେମିତି ମାନେ ଖରାପ କ'ଣ ହେଇଥିଲା, ଗୋଟେ ଚୋରା ଲିକ୍ ହେଇଯାଇଛି ତା ଭିତରେ, ଚୋରା ଲିକ୍ ହେଇଯାଇଛି। ତ ସେ ପମ୍ପ କିଛି ଦିନ ରହୁଛି, ପୁଣି ବାହାରି ଯାଉଛି। ତ ଆଜି ପମ୍ପଟା ରହିଥାଉ, କିନ୍ତୁ ଆମେ ଯାଇକି ପଳେଇ ଆସୁ। ସାର୍ଟ ପ୍ୟାଣ୍ଟ ସେଇଠି ପଡ଼ିଛି, ସେଇଥିପାଇଁ ସେ ଦୁଇଟା ଖୋଲା ରହିଲା ନା ତାକୁ ବି ବନ୍ଦ କରିଦେଇଥାନ୍ତି। ତ ଚାଲ, ସାଇକେଲଟା ଲିକ୍ ନ ହେଇଥାଉ। ପଛରେ ପମ୍ପ ଅଛି। ହଁ, ହେଇଯିବ, ହେଇଯିବ, ହେଇଯିବ। ଗଲାବେଳକୁ ତ ଭାରି ବଢ଼ିଆ ଲାଗୁଛି, ଗଡ଼ାଣିଆ ଭଳିଆ ଯାଉଛି। ଆସିଲା ବେଳକୁ ବୋଧେ ରଙ୍ଗ ଛାଡ଼ିବ। ଏବେ ଗଲେ ପାଖରେ। ତ ସେଠି ପହଞ୍ଚିକି କିଛି ଭିଡ଼ିଓ କରି ହେଲାନି, ଭ୍ଲଗ୍ କିଛି କରି ହେଲାନି। ତ ଏବେ ଆସିକି ବାଜିଲାଣି 5ଟା। ଖାଇବା ପିଇବା ଆଜି ମସ୍ତ ହେଲା। ତ ସେଠି ଖାଇସାରିକି ଏବେ ଆସିକି ପହଞ୍ଚିଲି ରୁମ୍ରେ। ଦୁନିଆ ଜିନିଷ ଦିଦି ମୋତେ ଦେଇଛି, ବେଗ୍ ଫୁଲ୍। ତ ଦୁନିଆ ଜିନିଷ ଦିଆଯାଇଛି। ଆଜି କ'ଣ ଅଛି ନା ଭେଦା ହେଇଥିଲା ଆମର ମୁଗ ମଟର ଭେଦା ହେଇଥିଲା। ତ ମଟର ଏଠି ସିଝୁଛି, ଠିକ୍ ଅଛି। ଆଉ ମୁଗ ଫୁଗ ସବୁ ଏଠି ଅଛି। କରିଦେବା ଆଜି ଗୋଟେ ଚଟପଟି, ଆଉ ଚଟପଟି ବି ଖାଇଦେବା। ଆଉ ରାତି ଦ୍ୱିପହର ଖାଇବା ହେଇଗଲା, ରାତି ଖାଇବା ହେଇଗଲା। ରବିବାରଟା ପୁରା ମସ୍ତ ମସ୍ତ କଟିଲା। ଆଉ ତ କିଛି ସମୟ ପରେ ଯିବା ଛାତ ଉପରକୁ, କାହିଁକିନା ଏଠି ଗରମ ହେଉଛି। ଫ୍ୟାନ୍ ଚଲେଇଲା ବେଳକୁ ଅଧିକା ଗରମ ହେଉଛି। ମାନେ ଯାହା ଗରମ ରୁମ୍ ଭିତରେ ଅଛି, ଫ୍ୟାନ୍ ଛାତ ଗରମ ଟାଣି ଟାଣି ଦେଉଛି। ନିଅ ଗରମ ନିଅ, ଫ୍ୟାନ୍ ଚଲେଇଛ ମାନେ ଗରମ ନିଅ। ତ କିଛି ସମୟ ପରେ ଯିବା ଛାତ ଉପରକୁ। ତ ଏବେ ଟିକେ ଦେଖିଦେବା ଦିଦି କ'ଣ ସବୁ ଦେଇଛି। ଠିକ୍ ଅଛି, କ'ଣ ସବୁ ଦେଇଛନ୍ତି ଟିକେ ଦେଖିଦେବା। ତ ବହୁତ ଗୁଡ଼ାକ ଜିନିଷ ଦେଇଛନ୍ତି। ୟା ଭିତରେ ବି କଦଳୀ ଅଛି। ସେମିତି 2-4 ଦିନ ମସ୍ତ ମସ୍ତ ଖାଇବା ପିଇବା ହବ। ତ ଇତିମଧ୍ୟରେ ଆମର ସିଝି ଯାଇଛି ଆଳୁ। ତ ଏଥିରେ କେତେ ପ୍ରକାର ଜିନିଷ ପଡ଼ିଛି ଦେଖନ୍ତୁ। ଫାଷ୍ଟ ହେଉଛି ଗାଜର, କଞ୍ଚାଲଙ୍କା, ପିଆଜ, ଆଳୁ, ମଟର, ମୁଗ, ସୋଲା, ରାଇ ତେଲ, ଲୁଣ, ପିଆଜ, ଲଙ୍କା, ଜିରା ଗୁଣ୍ଡ। 12 ପ୍ରକାର ଆଇଟମ୍ ହେଇଛି, ସେଥିପାଇଁ ବାରମଜା। ତ ରାତି ବାଜିଲାଣି 12ଟା, ଏବେ ସରିଲା କାମ ସବୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So bye bye.